ବ୍ରେକ୍ ପରେ ସ୍ୱାଗତ। ବାରବାଟୀ ବାଜିକୁ ନେଇ ଉତ୍ସାହ ଉତ୍କଣ୍ଠା ବର୍ତ୍ତମାନ ସମସ୍ତଙ୍କର ଦେଖିବାକୁ ମିଳୁଛି। ଷ୍ଟାଡିୟମ ବାହାରେ ଦର୍ଶକଙ୍କର ଖଚାଖଚ ଭିଡ଼ ହେଲାଣି ଏବଂ ନିଜ ନିଜର ଫେଭରେଟ୍ ପ୍ଲେୟାରଙ୍କୁ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ପରେ ପ୍ଲେୟାରମାନେ ମଧ୍ୟ ପହଞ୍ଚିବେ, ଯାହା ଆମର ପ୍ରତିନିଧି ବିବର୍ତ୍ତନ ମଧ୍ୟ ସୂଚନା ଦେଉଥିଲେ ମେଫେୟାର ହୋଟେଲ ନିକଟରୁ। ଆଉ କିଛି ସମୟ ପରେ ପ୍ଲେୟାରମାନେ ମଧ୍ୟ ହୋଟେଲରୁ ବାହାରିବେ କଟକ ଅଭିମୁଖେ। ତ ଆଜି କେଉଁ କ୍ରିକେଟର ଚମକିବେ, କେଉଁ ଷ୍ଟାରଙ୍କର ବଲ୍ଲା ଆଜି ଚାଲିବ, ଶ୍ରେୟସ ଆୟର ନା ଇଶାନ କିଶନ ନା ରିଷଭ ପନ୍ତ? ସମସ୍ତଙ୍କର କିଛି କିଛି ଷ୍ଟାଟିଷ୍ଟିକ୍ସ ଆମେ ଦେଖୁଛୁ ଏବଂ ଆଜିର ମ୍ୟାଚ୍ରେ ସମସ୍ତଙ୍କର ଫେଭରେଟ୍ ପ୍ଲେୟର କିଏ ହେବେ? ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ମଧ୍ୟ ଅନେକ ପ୍ରଶଂସକ ଆସିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି, ଯେଉଁମାନେ କି ଗତକାଲିଠାରୁ ଆମେ ଦେଖୁଛୁ କିଛି କିଛି ପ୍ରଶଂସକ ବାହାରି ଆସୁଛନ୍ତି ଏବଂ କହୁଛନ୍ତି କିଏ ତାଙ୍କର ଫେଭରେଟ୍ ପ୍ଲେୟର ଏବଂ ତାଙ୍କଠାରୁ ସେମାନେ କ'ଣ ଆଶା ରଖିଛନ୍ତି। ଦିନେଶ କାର୍ତ୍ତିକ ମଧ୍ୟ ଆଜି ରହିଛନ୍ତି। ତେବେ ସମ୍ଭାବ୍ୟ ଟିମ୍ର ତାଲିକା ଇଏ ଦେଖୁଛୁ ଆମେ। ଏପର୍ଯ୍ୟନ୍ତ ଫାଇନାଲ ଲିଷ୍ଟ ଆସିନାହିଁ, ପ୍ଲେଇଂ 11ରେ କୋଉମାନେ ରହିବେ। ତ ପ୍ଲେୟାର ମାନେ ଆସି ପହଞ୍ଚିବା ଆଉ କିଛି ସମୟ ପରେ। ପହଞ୍ଚିବା ପରେ ପ୍ଲେଇଂ 11ର ଫାଇନାଲ ଲିଷ୍ଟ ମଧ୍ୟ ଆସିବ। ଆଜି ବାରବାଟୀ ବାଜିରେ କେଉଁମାନେ ପଡ଼ିଆକୁ ଓହ୍ଲାଇବେ ଏବଂ ପ୍ରୋଟିସ୍ ଟିମ୍ର ମଧ୍ୟ କେଉଁମାନେ ଫାଇନାଲ ଲିଷ୍ଟରେ ରହିବେ, ତାଙ୍କୁ ମୁକାବିଲା କରିବା ପାଇଁ ମେନ୍ ଇନ୍ ବ୍ଲୁ କିଭଳି ପ୍ରସ୍ତୁତ କରିଛନ୍ତି, ଏ ବାବଦରେ ମଧ୍ୟ ତଥ୍ୟ ଆମେ ଆପଣଙ୍କୁ ଦେବୁ। ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ? ମ୍ୟାଚ୍ରୁ କ'ଣ ଆପଣ ଆଶା କରୁଛନ୍ତି ବା କିଏ ଗେମ୍ ଚେଞ୍ଜର ହେବ ଭାବୁଛନ୍ତି? ଯୋଉ ଭୁଲ ହେଇଥିଲା ପ୍ରଥମ ମ୍ୟାଚ୍ରେ, ସେଇ ଭୁଲର ସୁଧାର କରିପାରିବ ଟିମ୍ ଇଣ୍ଡିଆ ଏଥର?
ଦେଖନ୍ତୁ, ଗେମ୍ ଚେଞ୍ଜର ଦରକାର ନାହିଁ। ବୋଲର ମାନଙ୍କର 4 ଓଭର, ପ୍ରତିଟି ବୋଲର ଜାଣିବା ଦରକାର ଯେ ମୋର ଏଇଟା 4 ଓଭରଟା ସ୍ଲଗ 4 ଓଭର, ତ ସେଇ 4 ଓଭରରେ କେମିତି ମୁଁ ସବସେ କମ ରନ୍ ଦେବି, ୱିକେଟ ମିଳୁ କି ନ ମିଳୁ। ଏବଂ ସେ ଯୋଉ ବୋଲର ବୋଲିଂ କଲା ବେଳେ ଫିଲ୍ଡର ମାନଙ୍କ ସପୋର୍ଟ ବହୁତ ଦରକାର, ଯୋଉଟା କି ଆପଣ ସାଉଥ ଆଫ୍ରିକା ଦଳରେ ଦେଖିଥିବେ, 211 ରନ୍ ଯଦି ବି ଭାରତୀୟ ଦଳ ପ୍ରଥମେ କରିଥିଲା, କିନ୍ତୁ ତାଙ୍କ ବ୍ୟାଟ୍ସମ୍ୟାନ ମାନେ ମ୍ୟାଚଟାକୁ ବହୁତ ଇଜିଲି ନେଇଗଲେ ଜିତିକି। ତ ସେଇଥିଲାଗି ବୋଲର ମାନଙ୍କର କଣ୍ଟ୍ରିବ୍ୟୁସନଟା ଏଗେନ୍ କାଉଣ୍ଟ କରିବ।
ଓକେ, ଆମେ ଉପରେ ଆଲୋଚନା କରିବା। ବାରବାଟୀ ଗେଟ୍ ଏବେ ଷ୍ଟାଡିୟମ ଗେଟ୍ ଖୋଲିଛି ଦର୍ଶକମାନଙ୍କ ପାଇଁ। ପାଖାପାଖି 2.5 ବର୍ଷ ପରେ ଇଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଛି। ତେଣୁ ଯୋଉ ଦର୍ଶକ, ଯୋଉ ପ୍ରଶଂସକ ଆସି ପହଞ୍ଚୁଛନ୍ତି, ତାଙ୍କର ଉତ୍ସାହ ମଧ୍ୟ କାହିଁକି ତ ଉପରେ। ତେଣୁ ଗେଟ୍ ଏବେ ଖୋଲିଥିବାର ଖବର ଆସୁଛି ଏବଂ ଗେଟ୍ ଖୋଲିବା ପରେ ଧୀରେ ଧୀରେ ପ୍ରଶଂସକମାନେ ଭିତରକୁ ପ୍ରବେଶ କରିବେ।